प्लीज यार इस वीडियो को लाइक करना, और जिन लोगों ने पहले से सब्सक्राइब कर रखा है उनको दिल से सलाम, और जिन्होंने सब्सक्राइब नहीं किया है वो प्लीज चैनल को सब्सक्राइब कर लेना।
ତା ସେଫ୍ଟି ପିନ୍ ଅଛି, ଦୁଇଟା ସେଫ୍ଟି ପିନ୍ ଦିଅ।
ଆମକୁ ଏଥର ଭୟ କରିବା ଦରକାର ନାହିଁ ସେନାପତି। ଆମେ ଉପରେ ରହି ସେମାନଙ୍କର ସବୁ ଗତିବିଧି ଲକ୍ଷ୍ୟ କରୁଛେ। ଆମକୁ ଏହା ଜିତିବା ପାଇଁ ବହୁତ ସହଜ ହେବ।
ଆପଣ ବୋଧେ ଭୁଲି ଯାଉଛନ୍ତି ସର୍ଦ୍ଦାର, ପୁରୁଷୋତ୍ତମ ଦେବ ତାଙ୍କ ସୈନ୍ୟ ସାମନ୍ତଙ୍କ ସହିତ ଆମକୁ ମନ୍ଦିର ଚାରିପଟୁ ଅବରୋଧ କରିଛନ୍ତି।
ସେ ଆମର କିଛି କରିପାରିବେନି, କାରଣ ସେମାନେ ତଳେ ଅଛନ୍ତି, ଆମେ ମନ୍ଦିର ଉପରେ ଅଛେ। ତେଣୁ ଅତି ସହଜରେ ସେମାନେ ଗତିବିଧି ଲକ୍ଷ୍ୟ କରି ଆମେ ତାକୁ ମାରିଦେଇ ପାରିବା। ମୁଖ୍ୟତଃ ତମ ଉପରେ ଅଛି, ସେ ତଳେ ଅଛି।
ସେନାପତି, ତୁମର ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ମନ୍ଦିର ଉପରେ ରହି ସେମାନଙ୍କର ସବୁ ଗତିବିଧି ଲକ୍ଷ୍ୟ କରୁଛେ। ତେଣୁ ଯୁଦ୍ଧରେ ଜିତିବା ଆମ ପାଇଁ ସହଜ ହେବ।
ଆପଣ ଭୁଲି ଯାଉଛନ୍ତି ସର୍ଦ୍ଦାର, ସେ ପୁରୁଷୋତ୍ତମ ଦେବ ତାଙ୍କ ସୈନ୍ୟ ସାମନ୍ତଙ୍କ ସହିତ ଆମକୁ ମନ୍ଦିର ଚାରିପଟୁ ଘେରି ରଖିଛନ୍ତି।
କରେକ୍ଟ ଗ୍ରୀଷ୍ମ 40। ହଁ, ମାନେ ତମକୁ ସେ ତମ ଏଗେନ୍ଷ୍ଟ ସେ କହିଲା ନା, ମାନେ ଆକ୍ଚୁଆଲି ମୁଁ ଯୋଉ ସମୟରେ ଯୋଉ କ୍ୟାରେକ୍ଟରଟା କରୁଛି ତା ଭିତରେ ରହିବି, ରିଆକ୍ଟ କରିବା କଥା ମୋତେ ଲାଗିବ। ସେ କହିଲା ସାର୍ ଦେଖ, ତମର କୌଣସି ଆଉ ଏ ଯୋଉ ପଛକୁ ହାତଟା ନେଇଗଲା ବେଳକୁ ସେ ଯୋଉ ଇଏଟା ଲାଗୁଛି, ମାନେ ସାର୍ ମୋତେ କହିସାରିକି ଆପଣ ପୁଣି ଦେଇପାରିବେ ସେ ଯୋଉ ଦେଖିବା ଇଏ କରିବା। ଆଉ ଡାୟଲଗ ଭିତରେ ନିଶଟା ଗୋଟେ ସେ ଯୋଉ ଅହମ ଭାବଟା, ଆମର କୌଣସି ଭୟ କରିବାର କାରଣ ନାହିଁ, କାରଣ ଏ ମନ୍ଦିର ଭିତରେ ରହି ଆମେ ସେମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିପାରୁଛେ। ହାତ ଦେଖେଇବ, ଲକ୍ଷ୍ୟ କରିପାରୁଛେ। ତେଣୁ ଯୁଦ୍ଧରେ ଜିତିବା ଆମ ପାଇଁ ଅତି ସହଜ।
ଭାଇ ଯିବା।
ମାନେ ଓଭର କନଫିଡେନ୍ସ, କନଫିଡେନ୍ସଟା ପୁରା ଉପରେ। Ready, roll.
ସେନାପତି, ତୁମର ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ମନ୍ଦିର ଉପରେ ରହି ସେମାନଙ୍କର ସବୁ ଗତିବିଧି ଲକ୍ଷ୍ୟ କରୁଛେ। ଏଥିପାଇଁ ଯୁଦ୍ଧରେ ଜିତିବା ଆମ ପାଇଁ ଅନେକ ସହଜ।
କରେକ୍ଟ। ଆରେ ଟାଇମିଂ ଏସବୁ ଶିଖିବାକୁ ରହୁଛି, ମାନେ ଷ୍ଟାର୍ଟିଂରୁ ସେନାପତି ଆବଶ୍ୟକତା ନଥିଲା, ଧମକା ଦରକାର ନାହିଁ, କାରଣ ମୁଁ ଦେଖିଦେଲି ରେଜଲ୍ଟ ମିଳିଗଲା ଯେ ସବୁ ମୁଁ ଦେଖିପାରୁଛି, ତ ଖୁସି ସେନାପତି। ଆରାମସେ, ମାନେ ତମେ କାଳେ କହୁଥିଲ ତ ତମେ ଖୁସିରେ ସେନାପତି, ଆମର ଭୟ କରିବାର କୌଣସି କାରଣ ନାହିଁ। ମାନେ ଏଇଟା ମୁଁ କହିବାକୁ ଚାହିଁବାକୁ ପଡ଼ିବ ଯେ ମୁଁ ଅଧିକ କନଫିଡେଣ୍ଟ ଯେ ମୁଁ ଜିତିବି, ସେଇଟା ମୋ ଭାବରେ ନ ମୋ କଥା କହିବା ଶୈଳୀରେ ଦେଖାଯିବା ଦରକାର ଯେ ମୁଁ ଓଭର କନଫିଡେଣ୍ଟ, ସେଇଟା ଦେଖାଯାଉ।
10ଟା।